ଆଜି ଆମର ପଞ୍ଚାୟତ ରାଜ ନିର୍ବାଚନ ପରିପ୍ରେକ୍ଷୀରେ ଆଉ ସୋରର ମାନ୍ୟବର ବିଧାୟକ ଶ୍ରୀ ପର୍ଶୁରାମ ଧଡ଼ା ଏଠି ଚିତଳ ପଞ୍ଚାୟତରେ ନିର୍ବାଚନ ପ୍ରଚାରରେ ସେ ଏବଂ ଜିଲ୍ଲା ପରିଷଦ ଯାଉଥିଲା ବେଳେ ମୁଁ ଏଠି ଅନ୍ତପୁର ମଠସାହି ପୋଖରୀ ପାଖରେ ମୁଁ ତାଙ୍କୁ ଅଟକେଇକି ତାଙ୍କୁ ଅନୁରୋଧ କଲି, ଆପଣ ଟିକେ ଉତ୍ତର ଦିଅନ୍ତୁ, କାହିଁକି ଆମ ସୋର ବ୍ଲକର କୋଟିଏ ଟଙ୍କା ଏବଂ ବାହାନଗା ବ୍ଲକର 33 ଲକ୍ଷ ଟଙ୍କା ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ଯେଉଁଟା ଚିଫ୍ ମିନିଷ୍ଟର ଆପ୍ରୁଭ୍ କରିଥିଲେ 2019 ଇଲେକ୍ସନ୍ ପୂର୍ବରୁ, ତାକୁ ଡାଇଭର୍ଟ କଲେ। ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ 5, 10, 15, ଆମ ଅନ୍ତପୁରରେ 15 ଲକ୍ଷ ପ୍ରାୟ ଥିଲା। ଏସବୁ ଡେଭଲପମେଣ୍ଟ ପାଇଁ ବିଭିନ୍ନ ରୋଡ଼, ଲାଇଟ୍ ଏଗୁଡ଼ା ସବୁ ପାଇଁ ଆସିଥିଲା, ଯାହାଦ୍ୱାରା କି କାମ ୱାର୍କ ଅର୍ଡ଼ର ଦିଆହେଇଥିଲା, କାମ ବି ଅଧେ କମ୍ପ୍ଲିଟ୍ ହେଇଛି, ଇଲେକ୍ଟ୍ରିକ୍ ସବୁଆଡ଼େ କମ୍ପ୍ଲିଟ୍ ହେଇଛି ଏବଂ କାମ ବି କେତେଟା କେଦାରପୁର ଏବଂ ମହୁମାଣ କମ୍ପ୍ଲିଟ୍ ହେଇକି ପେମେଣ୍ଟ ହେଇଛି। ତାକୁ ପୁଣି ସେ ଡାଇଭର୍ଟ କରିଦେଇଛନ୍ତି MLA proposal ଦେଇକି ପୁଣି ଏ। ତେଣୁ ତାଙ୍କୁ ପଚାରିଲା ପରେ ସେ ତାକୁ କହିଲେ ଯେ ଆପଣ କ'ଣ ଯାଏ ଆସ, ଆପଣ କାହିଁ ବୁଝୁଛନ୍ତି, କାହିଁକି ଜାଣିବେ? ତେଣୁ ଏହାର ଅର୍ଥ ଆମେ ଗଣତନ୍ତ୍ରରେ ରହିକି, ମୁଁ ଏକ୍ସ MLA ହେଇପାରେ, ଜଣେ ସାଧାରଣ ଲୋକ ଯଦି ଏମ୍ଏଲ୍ଏଙ୍କୁ ପଚାରିଲେ ସେ ଉତ୍ତର ଏ ଆସିବ, ସାଧାରଣ ଲୋକ କ'ଣ ପଚାରିବ? ସେ ତ କେହି ସାହସ କରୁନାହାନ୍ତି ତାଙ୍କୁ ଫେସ୍ କରିବା ପାଇଁ। ତେଣୁ ସିଏ, ମୁଁ ତାଙ୍କୁ ବାରମ୍ବାର ଏକଥା ପଚାରିଲା ପରେ ସେ ମୋତେ ତାଙ୍କର ସିକ୍ୟୁରିଟି ଲଗେଇକି ମୋତେ ତାଙ୍କ ଗାଡ଼ିକି କ୍ଲିୟର କରିକି ପଳେଇଲେ ପାଟିମୁଣ୍ଡା। ପୁଣି ବି ଆସିଲା ବେଳେ ମୁଁ ସେଇଠି ଅଛି, ଆମର ଲୋକ ଅଛନ୍ତି, ସମସ୍ତେ ପଚାରିଲେ, ବୁଝିଲେ, ଏ ସେ ଆଉ ଶୁଣିଲେ ନାହିଁ। ତେଣୁ ତାଙ୍କର ନା ମୁଁ ଧକ୍କା ମାରିଲେ ମାନେ ମୋତେ ଆଡ଼େଇ ଦେଲେ, ମୋତେ ସିକ୍ୟୁରିଟି ଏଠି ପୋଲିସ ଆସିଲା ବେଳକୁ ପୋଲିସ ଲଗେଇକି ଆଡ଼େଇ ଦେଲେ, ମାନେ ହଟେଇ ଦେଲେ। ତାଙ୍କୁ ମଧ୍ୟ ସେ ଉତ୍ତର ଦେବା କଥା, ଜଣାଇ ଦେବା କଥା ଲୋକଙ୍କୁ, ଲୋକଙ୍କର ଉତ୍ତର ଦେବା କଥା ଲୋକଙ୍କୁ, ସେ ବିଷୟ କରୁନାହାନ୍ତି। ଗଣତନ୍ତ୍ରରେ କ'ଣ ଆଉ ବିଶ୍ୱାସ କରାଯାଇପାରିବ ଲୋକ ପ୍ରତିନିଧି?